ବଢୁଛି ଭୟ। ଭୁବନେଶ୍ୱର, ଖୋର୍ଦ୍ଧାରେ ଡେଙ୍ଗୁ ରୋଗୀଙ୍କର ସଂଖ୍ୟା ବଢୁଥିବା ବେଳେ କଟକ ସହରରେ ଡେଙ୍ଗୁ ନିୟନ୍ତ୍ରଣ ଓ ମୁକାବିଲା ପାଇଁ ସିଏମ୍ସି ସଜାଗ ରହିଛି। ଡେଙ୍ଗୁ ପ୍ରବଣ ଅଞ୍ଚଳରେ ବ୍ୟାପକ ସଚେତନତା ସହିତ ଶିଳ୍ପାଞ୍ଚଳଗୁଡ଼ିକ ଉପରେ ବିଶେଷ ଧ୍ୟାନ ଦିଆଯାଉଛି। ବିଶେଷ କରି ସପ୍ତାହରେ ଗୋଟିଏ ଦିନକୁ ଲୋକମାନେ ଡ୍ରାଏ ଡେ ରୂପେ ପାଳନ କରିବାକୁ ପରାମର୍ଶ ଦେଇଛି ମହାନଗର ନିଗମ। ନିୟନ୍ତ୍ରଣ ପାଇଁ ଦୁଇଟି ପବ୍ଲିକ ହେଲ୍ଥ ଟିମ୍ ଗଠନ କରାଯାଇଛି। ପୂର୍ବବର୍ଷଗୁଡ଼ିକର ତଥ୍ୟ ଅନୁଯାୟୀ ହଟସ୍ପଟ୍ ଅଞ୍ଚଳଗୁଡ଼ିକ ଉପରେ ଅଧିକ ନଜର ରଖିଛି ସିଏମ୍ସି। ମଶା ତେଲ, ମଶା ଧୂଆଁ ସହିତ ଜମି ରହୁଥିବା ଜଳଧାରାଗୁଡ଼ିକୁ ନିଷ୍କାସନ କରାଯାଉଛି ବୋଲି କହିଛନ୍ତି ନଗର ସ୍ୱାସ୍ଥ୍ୟ ଅଧିକାରୀ। ପ୍ରତି ୱାର୍ଡ ସ୍ତରରେ ସ୍ୱାସ୍ଥ୍ୟକର୍ମୀ, ଆଶା ଓ ଅଙ୍ଗନବାଡ଼ି କର୍ମୀମାନେ ଘରକୁ ଘର ବୁଲି ଲୋକଙ୍କୁ ସଚେତନ ମଧ୍ୟ କରୁଛନ୍ତି। ଏହାଛଡ଼ା ରାପିଡ୍ ଆକ୍ସନ ଟିମ୍ ଓ ରାପିଡ୍ ରେସ୍ପନ୍ସ ଟିମ୍ ଗଠନ କରାଯାଇଛି। ତେବେ ବର୍ତ୍ତମାନ ସୁଦ୍ଧା କଟକ ସହରରୁ ଜଣେ ହେଲେ ଡେଙ୍ଗୁ ଆକ୍ରାନ୍ତ ଚିହ୍ନଟ ହୋଇନଥିବା ବେଳେ ଖୁବ୍ ଶୀଘ୍ର ଡେଙ୍ଗୁ ନେଇ ଏକ ଏସ୍ଓପି ଜାରି କରାଯିବ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ଅଧିକାରୀ।
ଆମର ରାପିଡ ରେସ୍ପନ୍ସ ଟିମ୍ ରହିବ। ଆମର ବିଭିନ୍ନ ପ୍ରକାର ସୁପରଭାଇଜ କରିବାକୁ ୱାର୍ଡରୁ ୱାର୍ଡ ବୁଲିବେ, ଘର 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 ବୁଲିବା ହବ। ଯୋଉଟାକ ହାଇ ରିସ୍କ ଜାଗା, ଗୋଟେ ଗୋଟେ ୱାର୍ଡରେ ଧର ଆପଣ ଦେଖିଲେ ଏକରେ ହାଉସ୍ ହେଲା, ଆପଣ ସ୍କୁଲ ପ୍ରେମିସେସ୍, ଟେମ୍ପଲ ପ୍ରେମିସେସ୍, ଆପଣଙ୍କର ଯୋଉଠି ବିଲ୍ଡିଂ, ନୂଆ ବିଲ୍ଡିଂ ତିଆରି ହଉଛି କିମ୍ବା ବିଲ୍ଡିଂ ତାଲା ପଡ଼ିକି ରହିଛି, ଏସବୁ ଜାଗା ଗୁଡାକ ହଉଛି ଆମର ପ୍ରାୟୋରିଟି ବେସିକ୍ସରେ ଆମେ ତାକୁ ଚେକିଂ କରାହବ।
ଅକ୍ଟୋବର ପର୍ଯ୍ୟନ୍ତ ରହିବ ଡେଙ୍ଗୁର ପ୍ରଭାବ। ବର୍ତ୍ତମାନ ରାଜ୍ୟରେ ଡେଙ୍ଗୁ ରୋଗୀ ଚିହ୍ନଟ ହେଉଥିଲେ ବି ସଂକ୍ରମଣ ହାର ବହୁତ କମ୍ ରହିଛି। ଗତବର୍ଷ ଏହି ସମୟ ସୁଦ୍ଧା 6900 ଟେଷ୍ଟ ହୋଇଥିବା ବେଳେ 455 ପଜିଟିଭ୍ ଚିହ୍ନଟ ହୋଇଥିଲେ। ଚଳିତ ବର୍ଷ ବର୍ତ୍ତମାନ ସୁଦ୍ଧା 12,800 ଟେଷ୍ଟ ହୋଇଥିବା ବେଳେ 250 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏ ସୂଚନା ଦେଇଛି ଜନସ୍ୱାସ୍ଥ୍ୟ ବିଭାଗ। ବର୍ତ୍ତମାନ ସୁଦ୍ଧା ଡେଙ୍ଗୁରେ କାହାରି ମୃତ୍ୟୁ ହୋଇନାହିଁ। ମଶା କିପରି ବଂଶ ବିସ୍ତାର ନ କରିବେ, ଲୋକେ ସଚେତନ ରହିବା ସହିତ ଘର ଚତୁଃପାର୍ଶ୍ୱ ସଫାସୁତୁରା ରଖିବାକୁ ପରାମର୍ଶ ଦେଇଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ପ୍ରାୟ 85% ଲୋକ ଘରେ ରହି ଭଲ ହେଉଛନ୍ତି। ଲୋକମାନେ ଭୟଭୀତ ନ ହୋଇ ସଚେତନ ରହିବାକୁ କୁହାଯାଇଛି। ସେହିପରି କ୍ୟାପିଟାଲ ହସ୍ପିଟାଲରେ ଏବେ 8 ଜଣ ଡେଙ୍ଗୁ ରୋଗୀ ଅଛନ୍ତି। 10ଟି ବେଡ୍ ସଂରକ୍ଷିତ ହୋଇ ରହିଛି। ଯଦି ଡେଙ୍ଗୁ ରୋଗୀଙ୍କର ସଂଖ୍ୟା ବଢ଼ିବ, ତେବେ ଅଧିକ ବେଡ୍ର ବ୍ୟବସ୍ଥା କରାଯିବ ବୋଲି କ୍ୟାପିଟାଲ ହସ୍ପିଟାଲ କର୍ତ୍ତୃପକ୍ଷ କହିଛନ୍ତି। ଆଉ ଏବେ ସୁଦ୍ଧା ମେଡିକାଲରୁ 79 ଜଣ ରୋଗୀ ଚିକିତ୍ସିତ ହୋଇ ସୁସ୍ଥ ଭାବେ ଘରକୁ ଫେରିଛନ୍ତି। ଏବେ ଦୈନିକ 60 ଲୋକଙ୍କର ରକ୍ତ ନମୁନା ଡେଙ୍ଗୁ ପାଇଁ ସଂଗ୍ରହ କରାଯାଉଛି। ପୂର୍ବ ଅପେକ୍ଷା ଡେଙ୍ଗୁ ରୋଗୀଙ୍କର ସଂଖ୍ୟା କମିଛି।
ବର୍ତ୍ତମାନ ପର୍ଯ୍ୟନ୍ତ ମୁଁ ଯାହା ଗଲାଥର କହିଥିଲି, ଏବେ ବି କହୁଛି ଯେ ଆମେ ଟେଷ୍ଟିଂ ବହୁତ ପରିମାଣରେ ବଢ଼ିଛି। ସେଣ୍ଟିନେଲ ସାଇଟ୍ ସଂଖ୍ୟା ବଢ଼ା ହେଇଛି। 42ଟା ସେଣ୍ଟିନେଲ ସାଇଟ୍ରେ ଟେଷ୍ଟିଂ ବନ୍ଦୋବସ୍ତ କରାହେଇଛି। ଗଲା ବର୍ଷ ଏ ସମୟ ସୁଦ୍ଧା ଆମେ 6900 ପାଖାପାଖି ଟେଷ୍ଟ କରିଥିଲୁ। ବର୍ତ୍ତମାନ 9 ତାରିଖ ସୁଦ୍ଧା ଆମେ 12,861 ଟେଷ୍ଟ କରିଛୁ। ଗଲା ବର୍ଷ ସେଇ ଯେଉଁ 6900ରୁ 455 ପଜିଟିଭ୍ ବାହାରିଥିଲେ। ବର୍ତ୍ତମାନ ପାଖାପାଖି 13,000, 12,800 ଟେଷ୍ଟରୁ 250 ପଜିଟିଭ୍ ବାହାରିଛନ୍ତି। ତା ଅର୍ଥ ଟେଷ୍ଟିଂ ଦ୍ୱିଗୁଣିତ ହେଇଛି ଆଉ ଡେଙ୍ଗୁ ସଂଖ୍ୟା କମ୍ ରହିଛି। ତାମାନେ ଟେଷ୍ଟ ପଜିଟିଭିଟି ରେଟ୍ କମ୍ ରହିଛି। ତେଣୁ ଆମେ ଭାବୁଛୁ ବିଶେଷ ଅସୁବିଧା ହେବ ନାହିଁ। ଏପର୍ଯ୍ୟନ୍ତ ମଧ୍ୟ ମୃତ୍ୟୁ ସଂଖ୍ୟା ଶୂନ ରହିଛି।
ଆପଣ ଜାଣିଛନ୍ତି, ଆମର 10ଟି ବେଡ୍ ସଂରକ୍ଷିତ ଅଛି ଡେଙ୍ଗୁ ପାଇଁକି ଏବଂ ଆଜି ସୁଦ୍ଧା ଏବେ ବର୍ତ୍ତମାନ ଆଜିର 8 ଜଣ ଅଛନ୍ତି ବେଡ଼୍ରେ। ଏପର୍ଯ୍ୟନ୍ତ ଆମର 79 ଡିଟେକ୍ଟେଡ୍ ହେଲାଣି। ତା ଭିତରୁ ସବୁ ଡିସଚାର୍ଜ ହେଇକି ପଳେଇଲେଣି, ଆଉ କେବଳ 8 ଜଣ ଅଛନ୍ତି। ଆଉ ପ୍ରତ୍ୟେକ ଦିନ ପାଖାପାଖି 60ରୁ 65 ଲୋକଙ୍କର ବ୍ଲଡ଼ ପରୀକ୍ଷା ହେଉଛି ନମୁନା। ସେ ଭିତରୁ 7 ଜଣଙ୍କର, 6 ଜଣଙ୍କର, ଆଭରେଜ 5-6 ଜଣଙ୍କର ବାହାରୁଛି ପଜିଟିଭ୍। ଆଉ ସେମିତି ବଡ଼ ଧରଣର କିଛି ବଢ଼ିବାର ଦେଖାଯାଉନି। ଏବେ ଟିକେ କିଛି ବିଗତ 7 ଦିନ ଭିତରେ ଟିକେ କମିବାର ଜଣାପଡ଼ୁଛି।
କିନ୍ତୁ ଆଗକୁ ବଢ଼ିପାରେ, କାହିଁକି ବର୍ଷା ହେବ ପୁଣି।
ହଁ, ଯଦି ବର୍ଷା ହେବ ବଢ଼ିପାରେ, କିନ୍ତୁ ଲୋକମାନଙ୍କର ସାବଧାନତା ଦରକାର। ଏଥିପାଇଁ ଯାହା ସବୁ ଆଗରୁ କୁହାହେଇଛି, ମିଡ଼ିଆରେ ବି କହୁଛି, ବିଏମ୍ସି ବି କହୁଛି, ତେଣୁ ସମସ୍ତେ ମାନିଲେ କମିଯିବ।
ରତ୍ନଭଣ୍ଡାର ଖୋଲିବା ପ୍ରସଙ୍ଗରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ହାଇକୋର୍ଟରେ ସତ୍ୟପାଠ ଦାଖଲ ହୋଇଛି। 6 ମାସ ଆଗରୁ ସତ୍ୟପାଠ ଦାଖଲ ନେଇ ଅଦାଲତକୁ ଅବଗତ କରିଛି ଶ୍ରୀମନ୍ଦିର ପ୍ରଶାସନ। 23 ଡିସେମ୍ବର 2022 ମସିହାରେ ସତ୍ୟପାଠ ଦାଖଲ କରିଥିବା ନେଇ କୋର୍ଟକୁ ଶ୍ରୀମନ୍ଦିର ପ୍ରଶାସନ ଅବଗତ କରାଇଛି। ତେବେ ଆବେଦନକାରୀଙ୍କୁ କପି ସର୍ଭ କରିବା ପାଇଁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଅଗଷ୍ଟ 1ରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ଆବେଦନକାରୀ ଅଭିଷେକ ଦାସଙ୍କର ପକ୍ଷରୁ ଦାୟର ଜନସ୍ୱାର୍ଥ ମାମଲାର ଶୁଣାଣି କରି ବିଚାରପତି ଜଷ୍ଟିସ୍ ସୁଭାଶିଷ ତାଳପତ୍ର ଏବଂ ଜଷ୍ଟିସ୍ ସାବିତ୍ରୀ ରଥଙ୍କୁ ନେଇ ଗଠିତ ଖଣ୍ଡପୀଠ ଏହି ନିର୍ଦ୍ଦେଶ ଦେଇଛନ୍ତି। ଆବେଦନକାରୀଙ୍କ ପକ୍ଷରୁ ଆଇନଜୀବୀ ଆଲୋକ କୁମାର ମହାପାତ୍ର ମାମଲା ପରିଚାଳନା କରୁଛନ୍ତି।
ସେହିପରି ଶ୍ରୀମନ୍ଦିର ଜଗମୋହନ ଏବଂ କୋଣାର୍କ ସୂର୍ଯ୍ୟମନ୍ଦିର ମରାମତି ପ୍ରସଙ୍ଗରେ ହାଇକୋର୍ଟରେ ବି ଶୁଣାଣି ହୋଇଛି। ଶ୍ରୀମନ୍ଦିର ଜଗମୋହନ ଓ ନାଟମଣ୍ଡପ ମରାମତି କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଥିବା ନେଇ ହାଇକୋର୍ଟକୁ ଅବଗତ କରିଛି ଏଏସ୍ଆଇ।
ତିନୋଟି ମାମଲା ଥିଲା। ଗୋଟିଏ ଥିଲା ଜଗମୋହନ ନାଟ୍ୟମଣ୍ଡପ, ଯେଉଁ ଜଗନ୍ନାଥ ମନ୍ଦିର ରିପେୟାର ଇଏରେ ସେଇଟା, ଏବଂ କୋଣାର୍କ ମନ୍ଦିର ରିପେୟାର ଯେଉଁଟା ଫାଇଲ୍ ହେଇଥିଲା। ଯେହେତୁ ଆଜି ଆମିକସ୍ କ୍ୟୁରି ଆବସେଣ୍ଟ ଥିଲେ, ତେଣୁ ମ୍ୟାଟରଟି 1 ଅଗଷ୍ଟକୁ ରଖାଯାଇଛି। କିନ୍ତୁ ସେଥିରେ ଏଏସ୍ଆଇ ଏକ ରିପୋର୍ଟ ପ୍ରଦାନ କରିଥିଲେ କି ଜଗମୋହନ ଏବଂ ନାଟ୍ୟମଣ୍ଡପର କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଯାଇଛି ବୋଲି। ସେ ଯେଉଁ ରିପୋର୍ଟଟିକୁ କୋର୍ଟ ତାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କି ଏକ ଆଫିଡେଭିଟ୍ ଆକାରରେ କୋର୍ଟରେ ପ୍ରଦାନ କରିବା ପାଇଁ। ଆଉ କୋଣାର୍କ ମନ୍ଦିର ନେଇକିନା ଯେହେତୁ ଆମିକସ୍ କ୍ୟୁରି ନାହାନ୍ତି, ତେଣୁ ସେ ଆସିଲା ପରେ ଦୁଇଟି ଯାକ ଇଏରେ ଜଣାପଡ଼ିବ କି କାମ କ'ଣ ସରିଛି, କ'ଣ ତାଙ୍କର ରିପୋର୍ଟ କ'ଣ ଅଛି, ଆଉ କିଛି ଦରକାର ଅଛି କି ନାହିଁ କାମ, ସେଇଟା ଜଣାପଡ଼ିବ। ଆଉ ତୃତୀୟ ମ୍ୟାଟରଟି ଯୋଉଟା ରତ୍ନଭଣ୍ଡାର ନେଇକିନା ଥିଲା, ସେଥିରେ ସେ ଯେହେତୁ କାଉଣ୍ଟର ଆଫିଡେଭିଟ୍ ଫାଇଲ୍ କରିଛନ୍ତି 23/12/22ରେ, ସେ ଆଫିଡେଭିଟ୍ଟି ଆମକୁ ପ୍ରଦାନ କଲା ପରେ ଆମେ ଜାଣିପାରିବା ସେ ଆଫିଡେଭିଟ୍ରେ ତାଙ୍କର କ'ଣ ରଖିଛନ୍ତି ମତ। ସେଥିରେ ଆମେ ତାପରେ ରିଜଏଣ୍ଡର ତା ଭିତରେ ଫାଇଲ୍ କରିବୁ।
ଓଟିପି ସେୟାରିଂରେ ପାକିସ୍ତାନ ଆତଙ୍କୀ ଲିଙ୍କ ମାମଲା। ଏଫ୍ଆଇୟୁ ତଥ୍ୟ ଫିନାନ୍ସିଆଲ ଇନଭେଷ୍ଟିଗେସନ ୟୁନିଟ୍କୁ ଗିରଫ ଅଭିଯୁକ୍ତ ଅଭିଜିତର ଆର୍ଥିକ କାରବାର ନେଇ ତଥ୍ୟ ମାଗିଛି ଏସ୍ଟିଏଫ୍। ଅଭିଜିତର ମୁମ୍ବାଇରେ ଥିବା ବ୍ୟାଙ୍କ ଆକାଉଣ୍ଟର ବିବରଣୀ ମାଗିବ ଏସ୍ଟିଏଫ୍। ଆଜି ବି ଏନ୍ଆଇଏ ଏବଂ ଏଟିଏସ୍ ଟିମ୍ ଅଭିଜିତକୁ ଜେରା କରିବେ। ଏସ୍ଟିଏଫ୍ ମଧ୍ୟ ଏଟିଏସ୍ ଏବଂ ଏନ୍ଆଇଏ ଟିମ୍ ସହିତ ମିଳିତ ଭାବରେ ଜେରା କରୁଛି। ଅଭିଜିତ କାହା ସହିତ କେତେ ଥର କଥା ହୋଇଛି, ନମ୍ବର ସଂଗ୍ରହ କରିଛି ଟିମ୍। ଅଭିଜିତର 5ଟି ନମ୍ବର ରହିଛି, ସେଥିମଧ୍ୟରୁ ତିନିଟି ସିମ୍ରେ ପାକିସ୍ତାନ ଏଜେଣ୍ଟଙ୍କ ସହିତ କଥା ହୋଇଛି। ପାକିସ୍ତାନ ଗୁଇନ୍ଦା ଅଧିକାରୀ ଅବଦୁଲ ହମିଦ ପାଖକୁ ଯାଇଥିବା ସିମ୍ ଗଞ୍ଜାମରୁ ଆକ୍ଟିଭ ହୋଇଛି। ଏହି ସିମ୍ ନୟାଗଡ଼ରୁ ଓଟିପି ସେୟାରିଂରେ ପାକିସ୍ତାନ ଆତଙ୍କୀ ଲିଙ୍କ ସମ୍ପର୍କରେ ପଠାଯାଇଥିବା ଜଣାପଡ଼ିଛି। ଆଇଟିଆଇ ଶିକ୍ଷକ ପଠାଣି ସାମନ୍ତ ଅବଦୁଲ ହମିଦକୁ ମଧ୍ୟ ଏହି ଓଟିପି ସେୟାରିଂ ଲିଙ୍କରେ ଗିରଫ କରାଯାଇଛି ଏବଂ ତାଙ୍କୁ ପଚରାଉଚରା କରାଯାଉଛି।
ଗୋଟେ ସିରିୟସ୍ ମ୍ୟାଟର, ଯେହେତୁ ସେ ବିଭିନ୍ନ ଆଇଏସ୍ଆଇ ଏଜେଣ୍ଟ ଏବଂ ନାଇଜେରିଆ ଲୋକ ସଙ୍ଗେ ଲିଙ୍କରେ ଅଛି। ତେଣୁ ସେ କ'ଣ କ'ଣ ତଥ୍ୟ ଦେଇଥାଇପାରେ ସେ ବିଷୟରେ ଆମର ଚାଲିଛି। ଆଉ ସବୁ ତଥ୍ୟ ଆମେ ମିଡ଼ିଆକୁ ଦେଇପାରିବୁ ନାହିଁ। କିଛି ଆମେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପାଇ ଯୋଉଟା ଆମେ ଆପଣଙ୍କୁ ଦେଇପାରିବୁ ନାହିଁ।
ତାହେଲେ ଆମେ
ଆତଙ୍କବାଦୀ ନିଶ୍ଚିତ ଇଣ୍ଟରନ୍ୟାସନାଲ ଯେଉଁ ଆମର ଅଛି, ଆମର ଆତଙ୍କବାଦୀ ଲିଙ୍କ ତାର କିଛି କି ଟେରର ଫଣ୍ଡିଂ କ'ଣ ଅଛି, ସେ ବାବଦରେ ଦେଖିବେ।
ସାର୍, କଥା ହଉଛି ଯେତେବେଳେ ଗୋଟେ ପିଲା ସିଏ ସାର୍ ମୋହରା ହେଇଥିଲା, ମାନେ ତାର ଲାଭ କଣ? ସିଏ ଇଣ୍ଟେଲିଜେନ୍ସ ଦ୍ୱାରା ପରିଚାଳିତ ହଉଥିଲା ଫଣ୍ଡିଂ କରୁଥିଲା।
ନା, ସେ କିଛି ପଇସା ପାଇଁ ସେ କିଛି ସବୁ କରୁଛନ୍ତି। ଆଉ
ସେ କେତେ ଫଣ୍ଡିଂ ଏମିତି ପାଇଛି?
ସେଇଟା ମୁଁ କହିଛି, ଡିଟେଲ ଆମେ ଆସିନି, ଡାଟା ଆସିଲେ ଆମେ ଆପଣଙ୍କୁ କହିବୁ।
ସାର୍, ଆଜି ଏଟିଏସ୍, ଏସ୍ଟିଏଫ୍, ଆଇବି ଆଉ ଏନ୍ଆଇଏ ମିଳିତ ଜେରା କରିବେ ନା ପୃଥକ ପୃଥକ ଆଜି ଜେରା କରିବେ?
ସେ ଡେଫିନେଟଲି ପୃଥକ ପୃଥକ, ମିଶିକି କହିଲେ କ'ଣ ହବ? ତେଣୁ ଆମେ ମିଶିକି ବି ହେବ।
ଗତକାଲି ଯେହେତୁ ମିଳିତ ଜେରା ହେଇଥିଲା।
ହଁ, ଆମେ ଇଣ୍ଡିଭିଜୁଆଲ ବି କରିବୁ, ସେମାନେ ଜଏଣ୍ଟଲି ବି କରିପାରିବେ।
ସାର୍, ପାକିସ୍ତାନର ପଇସା ମାନେ ଆଇଏସ୍ଆଇ ଇଣ୍ଟେଲିଜେନ୍ସ ତରଫରୁ କିଛି ପଇସାକୁ ଦିଆଯାଉଥିଲା କି? ସେମିତି କିଛି ପ୍ରମାଣ?
ଶୁଣନ୍ତୁ, ଇଏ ଯାହା ଷ୍ଟେଟମେଣ୍ଟ ଦଉଛି ତାକୁ ଦାନିଶ ଏବଂ ଇକବାଲ କହିବା ଅନୁସାରେ ଇଏ ଭାରତର ବିଭିନ୍ନ ପିଆଇଓ ଏଜେଣ୍ଟକୁ ପଇସା ଦଉଥିଲା, ତାହେଲେ ସେଟା
ସେ ପଇସାଟା କୋଉଠୁ, ପଇସା ଦରମା ପଇସାରୁ ଏଇଟା ଦିଆଯାଉଥିଲା ନା ସେମାନେ ପଇସା ପଠଉଥିଲେ?
ସେ ତାଙ୍କ ଡାଇରେକ୍ସନ ଇଏ ପଇସା ଦଉଥିଲା।
ତାମାନେ ପଇସାଟାକୁ ସେ ଦଉଥିଲା ନା ତାଙ୍କ ଆଡୁ ପଇସା ଆସୁଥିଲା?
ନା।
ସେମିତି କିଛି ସାର୍, ଆଉ ଗୋଟେ କଥା କହୁଛି, ଏ ଯୋଉ ଅଭିଜିତର ଓଟିପି ସେୟାରିଂର ଯୋଉ ଅନ୍ୟ ଅଭିଯୁକ୍ତ ମାନେ ଧରା ପଡିଥିଲେ, କାହା ସହିତ ବେଶୀ ଘନିଷ୍ଠ?
ନାଇଁ। ପଠାଣି ସାମନ୍ତ ସହିତ ବେଶୀ ଲିଙ୍କ ଥିଲା।
କଣ ପ୍ରକାରର ଲିଙ୍କ?
ପଠାଣି ସାମନ୍ତକୁ ନିଜ ଅଭିଜିତ ଜାମ୍ବୁରେ ଟଙ୍କା ପଠେଇଛି, 4 to 5 Times ପଠେଇଛି। ତେଣୁ ତାର ଲିଙ୍କରେ ଆମେ ତାକୁ ସେଠୁ ଉଠେଇଥିଲୁ ପୁନାରୁ।
ଓଟିପି ସେୟାରିଂ ଘଟଣାରେ ପ୍ରତିକ୍ରିୟା ରଖିଛନ୍ତି ଅଭିଯୁକ୍ତ ଅଭିଜିତ। କହିଛନ୍ତି, ଆଇଏସ୍ଆଇ ଏଜେଣ୍ଟ ସମ୍ପର୍କରେ କିଛି ଜାଣିନି, ମୁଁ କାହା ପାଖକୁ ଟଙ୍କା ପଠାଇନି। ଆଇଏସ୍ଆଇ ଏଜେଣ୍ଟ ଲିଙ୍କରେ ଥିବା କଥା ମିଛ, ସେମାନଙ୍କୁ ଜାଣିନି କି ସମ୍ପର୍କ ନାହିଁ। ପଠାଣିଙ୍କୁ ଥରେ ମାତ୍ର 550 ଟଙ୍କା ଦେଇଛି ବୋଲି କହିଛି ଅଭିଜିତ।
क्या बोलना चाहेंगे अभिजीत?
ठीक है,
मैं अभी इतना कह सकता हूँ कि मेरा सिर्फ यूज किया गया है और मुझे पता भी नहीं चला, इतना ही बता सकता
आप क्या कर रहे थे?
निहाती भाବରେ
ପାକିସ୍ତାନ ଆଇଏସ୍ଆଇ ଏଜେଣ୍ଟ କୁ ତମେ ପଇସା ଦଉଥିଲ?
क्या बोलना चाहेंगे अभिजीत? कितने कितने आदमी को आप पैसा भेजे हैं?
କାହାକୁ ପଇସା ଦେଇଛ?
कितने आदमी को पैसा भेजे हैं?
अभिजीत जी,
कितने आदमी को पैसा भेजे हैं आप अभिजीत?
कोई टीचर को, कौन सा टीचर को अभिजीत, कोई कौन सा टीचर को पैसा भेजे हो अभिजीत?
पठानी सामंत को कितना पैसा दिया है?
550 रुपए दिए सिर्फ मैंने उसको।
आपको किसने दिया 550?
5 बार 50 रुपए।
550 रुपए।
550 रुपए कितने बार?
एक ही बार मैंने।
और किसी को टीचर को दिया था? हाँ?
और किसी को जो दानिश और खुर्रम के साथ के कब से मिले हुए थे?
नहीं, किसी को दिया। वो मुझे मालूम नहीं वो कौन है।
क्या आपका सिम से पता चल रहा है कि आप 3 आईएसआई एजेंट के साथ बात किए हैं?
नहीं।
हाँ?
ये सब झूठ है, झूठ है, झूठ है।
कितने लोगों को भेजे हो पठान के अलावा?
झूठ है।
हाँ?
झूठ है सब।
खुर्रम के साथ कैसा?
खुर्रम 2018 के से ही तुम्हारा इंटेलिजेंस, आर्मी इंटेलिजेंस हेड के साथ बात, हाँ?
नहीं, मैं
और किसके कहने पर ये सब कर रहे थे भाई? किसके कहने पर ये सब कर रहे थे?